ସମସ୍ତଙ୍କୁ ମୋର ପ୍ରଣାମ। ଆପଣ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଭାବରେ ଦେଖୁଛି ସୁଖରେ ଦୁଃଖରେ ଜୀବନ। ପ୍ଲିଜ୍ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ, କାହିଁକିନା ମୋ ପୁଅ ପାଇଁ ହିଁ ମୁଁ ଆଇଡ଼ି ଖୋଲିଛି। ଆଉ ଟିକେ ଘରେ ଯାହା ଟିକେ କାମ କରୁଛି, ସେଇଟା ହିଁ ମୁଁ ତ ଅପଲୋଡ଼ କରୁଛି ଭିଡ଼ିଓରେ। ତ ଭିଲେଜ୍ ଲାଇଫଷ୍ଟାଇଲ୍ ହିସାବରେ ଓଡ଼ିଆ ବ୍ଲଗ୍ ଟିକେ, କେବଳ ଘରେ ଯାହା କାମ କରୁଛି। ଆମେ ତ ସେମିତି ବଡ଼ ଲୋକିଆ ନାହିଁ। ଯେଉଁ କଷ୍ଟରେ ଯେଉଁ ପରିସ୍ଥିତିରେ ଅଛୁ ବୋଲି ତ ମୁଁ ବ୍ଲଗ୍ଟା ଟିକେ ବନେଇଲି। ତ ସେଥିପାଇଁ ବୋଲି ତ ମୁଁ କେଉଁ କେଉଁ ଜାଗାକୁ ବୁଲିକି ତ ବ୍ଲଗ୍ ବନେଇ ପାରୁନି, ତ ସରି। ଆଉ ଟିକେ ଆପଣମାନଙ୍କୁ ଯେତିକି ଘରେ ଟିକେ ବ୍ଲଗ୍ ବନାଉଛି, ନିହାତି ଭଲ ଲାଗିବ। ବହୁତ ହି କଷ୍ଟରେ ବ୍ଲଗ୍ ବନାଉଛି ମୋ ପୁଅ ପାଇଁ, ସେତିକି ପରିସ୍ଥିତି ସେତିକି କଷ୍ଟ ପାଇଁ। ଏଇ ଘର ତ ଜାଣିଛନ୍ତି, ଭଡ଼ା ଘରେ, ନା ଘର ଅଛି ନା ଦ୍ୱାର ଅଛି, କିଛି ନାହିଁ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଥିଲେ ଭାବୁଛି ମା ମଙ୍ଗଳାଙ୍କର ଆଶୀର୍ବାଦ ଥିଲେ କେବେ ନା କେବେ ଟିକେ ଘର ଟିକେ କରିବି ମୋ ଛୁଆ ପାଇଁ। ଗୋଟେ ବଖରା ହଉ, ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଘର କରିବି। ତ କିଛି ତ ନାହିଁ ଆମର, ଜାଣିଛନ୍ତି। ଆଉ ଯାହା ତ କଷ୍ଟ ତ ଗଲା ଜାଣିଛନ୍ତି, ଆଉ କ'ଣ କହିବି। ଚାଲନ୍ତୁ, ଆଜିର ରୋଷେଇ କ'ଣ ହେଇଛି ଆଉ କ'ଣ କାମ। ମୁଁ ଏବେ ସନ୍ଧ୍ୟା, ମୁଁ ସକାଳୁ ବ୍ଲଗ୍ ବନେଇ ନଥିଲି। ଆଜି ସକାଳର କାମ କ'ଣ କ'ଣ ହେଇଛି ଆଉ ଏବେ କ'ଣ ହେଉଛି। 5ଟା ବାଜିବାକୁ 10 ମିନିଟ୍ 15 ମିନିଟ୍ ବାକି ଅଛି। ତା ଭିତରେ ମୁଁ ବହୁତ କାମ କରିକିରି ଆସି ସାରିଲାଣି ଅଲରେଡ଼ି। ତ ଚାଲନ୍ତୁ, କ'ଣ କ'ଣ କାମ କରୁଛି ଟିକେ ଦେଖିନେବା। ସକାଳୁ କାମ କରୁଛି ଆଉ ଏବେ କାମ କରିକି ଆସିଛି, କୋଡ଼ିରେ କୋଡ଼ିକି ଆସିଛି, ମାନେ ପିଢ଼ିଆ ଦେବା ପାଇଁ। ଯେଉଁ ବାଇଗଣ ଗଛ ଅପଲୋଡ଼ ହେଇଛି ଗୋଟେ ଭିଡ଼ିଓରେ ଦେଖିବେ ଆପଣ, ବାଇଗଣ ଗଛ ଲଗେଇଛି ଟିକେ, ଗୁହାର ଭେଣ୍ଡି ଟିକେ ଲଗେଇଛି, ସେଗୁଡ଼ାକୁ ଟିକେ ପିଢ଼ିଆ ଦେବା ପାଇଁକି, ମାନେ ଟିକେ ସାର, ଆମ ଭାଷାରେ ପିଢ଼ିଆ କହୁ, ଆପଣମାନଙ୍କ ଭାଷାରେ ସାର କୁହନ୍ତି। ତ ମୁଁ ତାକୁ ଟିକେ ଘାସ ଟିକେ କାଲି ତ ସଫା କରିଥିଲି, ଆଜି ବି ଟିକେ ସଫା କରିକି ପଳେଇ ଆସିଲିଣି ଅଲରେଡ଼ି। ଆଉ ଏବେ ପିଢ଼ିଆ ଦେବାକୁ ଯିବି, ପାଣି ଦେବି, ପିଢ଼ିଆ ଦେବି। ତ ସେଥିପାଇଁ ଟିକେ ଟିକେ ପରିବା ହେଲେ ଆମେ ତ ଚଷା ଲୋକ, ଆଉ ଭଡ଼ା ଘରେ ଟିକେ ଜାଗା ଅଛି ଯେହେତୁ, ଟିକେ ପରିବା ଫଲେ ଆମ ପାଇଁ ଚଳିଯିବ, ସେଥିପାଇଁ ମୁଁ ଟିକେ ଗଛ ଲଗେଇ ଦେଇଛି ବଗିଚାରେ, ଆପଣମାନେ ଦେଖିପାରିବେ। ଚାଲ ଚାଲନ୍ତୁ, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବା। ଗୁଲୁକୁ ଟିକେ ଭାତ ଖୁଆଇଛି, ଗୁଲୁ ଟିକେ ବାହାରେ ଅଛି। ସେମାନେ କ'ଣ କ'ଣ ରୋଷେଇ ଏଇଥିରେ ତ ଟିକେ ଚାହା ଅଛି, ଅଦା ମିଶେଇକି, ମାନେ ଥଣ୍ଡା ହେଇଛି। ଆଉ ଏଇଟା ସବୁ ବାସନ, ଠାକୁର ଜାଣିଛ, ବାସନ କାଟି ଦେଇଛି। ଆଉ ଏଥିରେ ଅଛି ଆଳୁ ସଜନା ତରକାରୀ ସକାଳେ ବନା ହେଇଛି। ତ ଆମର ତ ଗୋଟେ ବେଳା ରୋଷେଇ ହେଲେ ଦୁଇ ଟାଇମ୍ ଖାଇବୁ, କାହିଁକିନା ଛୋଟ ଛୁଆଟି ଅଛି, ସେଥିପାଇଁ। ଆଉ ଏଥିରେ ଡାଲି, ଆଉ ଏଥିରେ କାଲିର ପାଳଙ୍ଗ ଶାଗ କାଞ୍ଜି ଆଉ ଭାତ। ଆଜିର ରୋଷେଇ ବାସ୍ ଏତିକି ହେଇଛି। ଆଉ ଏତିକି ତ କାମ ଅଛି, ଘର ସଫା ହେବ, ଘର ଫର ଧୁଆ ହେବ। ତା ଭିତରେ ମୋର ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କର ଦୀପ ଜଳୁଛି। ସନ୍ଧ୍ୟା ଯାଇ ମୋର ତ ଦୀପ ଜଳେ ବେଳେବେଳେ। ମାଆଙ୍କ ଆଶୀର୍ବାଦ, ମାଆଙ୍କର ଦୟା ସେମିତି ରହିଥାଉ, ସେମିତି ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ କିଛି ଭୁଲ ଯଦି ହେଉଛି, ଦୋଷା ଦୋଷୀ କ୍ଷମା କରନ୍ତୁ, ମା ରକ୍ଷା କରନ୍ତୁ। ଚାଲନ୍ତୁ, ଏବେ ଯିବା ବାହାରକୁ। କ'ଣ କ'ଣ ମୁଁ ପିଢ଼ିଆ ଦେଉଛି। ଗୋଟେ ହେଲା ୟୁରିଆ ପିଢ଼ିଆ, ଆଉ ଦୁଇଟା ପିଢ଼ିଆର ନାଁ, ଯେଉଁଟା ହ୍ୱାଇଟ୍ କଲର୍ ଅଛି ୟୁରିଆ ପିଢ଼ିଆ, ଆଉ ଦୁଇଟା ଲାଲ ଲାଲ ପିଢ଼ିଆ ଯେଉଁଟା ଦେଖାଉଛି, ସେଇଟାର ନାଁଟା ମୋର ମନେ ପଡ଼ୁନି। ଟିକେ ଟିକେ ସଫା କରିଦେଇଛି। ଏତେ ଜଙ୍ଗଲ ଜଙ୍ଗଲ ଟିକେ ଟିକେ ସଫା ହେଉଛି। ଏଇଠି ମୋ ଗୁଲୁ ଖେଳୁଛି ବୋଲି ପୁରା ଏଗୁଡ଼ା ସବୁ ସଫା କରିଦେଇଛି। ଏଇଠି ଏବେ ସଫା କରିକି ଦେଖ ଘାସ ଫାସ। ଏଇଟା ଟିକେ କୋଡ଼ା କୋଡ଼ି କରିଦେଇଛି, ପାଣି ଦିଆହେଇନି, ଟିକେ ଦିଆହେବ। ସେଇଠି ମୋ ଗୁଲୁ ବସିକି ତା କାମ କ'ଣ କଲାଣି। ତାପରେ ଦେଖନ୍ତୁ, ସେଇ ବାଇଗଣ ଗଛ ସାରା ଘାସ ହେଇଗଲା। ଟିକେ ପାଣି ଚାଲୁ ଅଛି, ପାଣି ଟିକେ ଦେଇଦେଉଛି। ଝୁଡ଼ୁଙ୍ଗ ଗଛ ଟିକେ ଅଲରେଡ଼ି ଲଗେଇଛି। ଆଉ ଟିକେ ଏଇଟା ହେଲା ଖଟା ପାଳଙ୍ଗ। ଏଇଠି ଭେଣ୍ଡି ଗଛ ଟିକେ ପିଢ଼ିଆ ଦିଆ। ଏଇଗୁଡ଼ା ବାଇଗଣ ଗଛ ଟିକେ ଟିକେ ହେଲା, ଭେଣ୍ଡି ଗଛ ଛୋଟ ଛୋଟ ହେଇଛି। ଚାଲନ୍ତୁ ଭଉଣୀ, ଟିକେ କୋଡ଼ିକି ଟିକେ ଟିକେ ପିଢ଼ିଆ ଦେଇଦେବା। ଗୁଲୁ ବାବା ପଡ଼ିଯାଇଥିଲା ଗଛ ଲଗେଇ ଦେଇଛି ଆଉ ଥରେ ସଜନା ଗଛ ଏଇଠି ଜାମ। କ'ଣ କରୁଛୁ ଗୁଲୁ? ଚାଲନ୍ତୁ, ଗୁଲୁର କାମ ତ ଏଠି ଦେଖି କୋଡ଼ି ଦେଉଛି। ଏଠି ଟିକେ ଟିକେ ପିଢ଼ା ଦେଇଦେବା ଆଣିକିରି। କ'ଣ କ'ଣ କରୁଛି ନେଇକିରି ପାଣି ଏଇଠୁ ହିଁ ମୁଁ ବୋହିକି ନେଇକିରି ପାଣି ଦେଉଛି। ସେଇଠି ନଳରେ ମାନେ ପାଣି, ସେଇଠି ଟାଙ୍କି ପାଣିଟା ସେଇଟା ସରିଯିବ, ମୁଁ ଏଇଠି ପାଣି ନେଇକିରି ବୋହିକି ଦେଉଛି। ଆଉ ତା ଭିତରେ ଦେଖନ୍ତୁ, ମୁଁ ଆସିଲି ଘରକୁ ଏଥିପାଇଁ ଗୁଲୁର ଠିକ୍ ସନ୍ଧ୍ୟା ଟାଇମ୍ ହେଇଗଲେ ଜାଣିଥିବେ କ'ଣ କରିବ, ରହିବ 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 ରହିବ। ଠିକ୍ ସନ୍ଧ୍ୟା ଟାଇମ୍ ହେଇଗଲେ, ଏବେ ତାପରେ ଏମିତି ଅଛି, ଠିକ୍ ଯେମିତି ମାନେ ପୂଜା ଲୁଗାଟା ପିନ୍ଧିଦେବି, ସେମିତି ତାର ଷ୍ଟାର୍ଟ ହେଇଯିବ। 1 2 ତାର ସବୁ ଷ୍ଟାର୍ଟ ହେଇଯିବ। ସେଥିପାଇଁ ତାକୁ ସଫା କଲି ଆସିକି, ସେଥିପାଇଁ ମୁଁ ଆସିଲି। ମାନେ କାମ ସେପଟ ସରେଇକି ମୁଁ ଆସିଲି, ତା କାମ ସରେଇକି ମୁଁ ପୁଣି ଆସିଲି। କ'ଣ କରୁଛୁ ଯାଇକି ସେଠି କାଇଁ? କାମ ବନ୍ଦ କରିଦେଲି। ପାଣି ଚାରିଆଡ଼େ ପାଣି କାଲି ଚାଲୁ କରିଦେଇଥିଲି, ପୁରା ଘର ସାରା ପାଣି। ମାନେ ଏଇଠି ମୁଁ ପାଣି ଗୋଟେ ବାଲ୍ଟି ପରେ ଗୋଟେ ବାଲ୍ଟି ବସେଇକି ନେଉଥିଲି। ମୁଁ ସେଇପଟୁ ପାଣି ଦେଇକି ଫୁଲ୍ ହେଇକି ପୁରା ଘର ସାରା, ଏଇ ଖଟ ତଳେ ପୁରା ପାଣି ବସିକି ପୁରା ଫୁଲ୍ ହେଇଥିଲା। ବହୁତ କଷ୍ଟରେ ମାନେ ପୋଛିଲି ସେ ପାଣି କାଲି ଖଟ ତଳେ ବସିକିରି ବହୁତ ମାନେ ଏ ଗୋଟେ ଗୋଟେ। ଏବେ ତାର ମୁଁ ବ୍ୟସ୍ତ ହେଲା। ଏବେ ପାଣିଟା ପୁରା ତାକୁ ପୁରା ଜଗିବାକୁ ପଡ଼ୁଛି ଏପଟେ, ମାନେ ପାଣି ପୁରା ଫୁଲ୍ ହେଇଯାଇଥିଲା, ଏବେ ହିଁ ପଡ଼ିଯାଇତା। ମାନେ ମୁଁ ଟିକେ ପରେ ଅନେଇଲା ବେଳକୁ ଗରମ ପବନ ବାହାରୁନି। କ'ଣ କରିବି? ଏମିତି ଦୁଃଖରେ ମାନେ ସୁଖରେ ତ ରହିଛୁ, ଭଡ଼ା ଘରେ ମାନେ ରହିଛୁ, ଜାଣୁଛନ୍ତି, ମାନେ ସବୁଆଡ଼ୁ ବନ୍ଦ ହେଇ ଗୋଟାଏ ଗେଟ୍ ମାତ୍ର ଖୋଲା। ତ ଏଇ ଘରେ ଆଜବେଷ୍ଟ ଘରେ କେମିତି ଗରମ ଲାଗୁଥିବ ପିଲା ପାଇଁ।
ତ ପିଲାଟା ଆମକୁ ଏତିକି ଲାଗୁଛି, ପିଲାଟା ଛଟପଟ ହେଉଛି, ସେଥିପାଇଁ ଫ୍ୟାନ୍ ଆଣି ଲଗୁଛି। ସେ ଛୋଟବେଳୁ ଅଭ୍ୟାସ ହେଇଯାଇଛି ତାର, ସେ ଫ୍ୟାନ୍କୁ ଧରୁନି। ମା ମଙ୍ଗଳା ସେମିତି ରକ୍ଷା କରନ୍ତୁ। ଏବେ ସିଆଡ଼ୁ ସିଆଡ଼ୁ ଅନେଇ ଅନେଇ ଆସିକି ଫ୍ୟାନ୍ ଧରୁଥିଲା, ମୁଁ ସେଥିପାଇଁ ତରବର ତା ପାଖକୁ ଦୌଡ଼ି ଗଲି, ଏ କରି ତାକୁ ଧରି ପକେଇଲି। ମା ମଙ୍ଗଳା ଅଛନ୍ତି ଆମ ସାଥିରେ, ସେମିତି ରକ୍ଷା କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ଦେଇଦେବି, ସନ୍ଧ୍ୟା ହେଇଯିବ, ଘର ଫର ଝାଡ଼ୁ ହେବ, ସବୁ କାମ ହେବ। ତା ଭିତରେ ମୁଁ ଟିକେ ଆପଣଙ୍କ ସହିତ କଥା ହେଉଛି। ଟିକେ ଟିକେ ଛାଡ଼ିକିରି ମୂଳ ଦିଆଯାଏ, ସେଥିପାଇଁ। ସେ ଧୀରେ ଗାଡ଼ି ଚଲାଉଥା, ସେ ଧୀରେ ଗାଡ଼ି ଚଲାଉଥା। ଏ ମତେ ତ ବୁଝି। ଭଗବାନଙ୍କ କୃପାରୁ ବର୍ଷା ଯଦି ହେଇଥିବ ତାହେଲେ ବହୁତ ଭଲ କଥା। କାହିଁକି କହିଲେ, ବର୍ଷା ହେଇଗଲେ ମାନେ ପାଣି ଦେବାକୁ ପଡ଼ିବନି, ପିଢ଼ିଆ ଦିଆ ହେଇକି ଭଲ ଫଳ ହେବ। ଦେଖନ୍ତୁ କ'ଣ କରିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ପାଣି ଦେଇଦେଉଛି ସାଙ୍ଗେ ସାଙ୍ଗେ, ତାପରେ ଯିବା। କୁଆଡ଼େ ଗଲି ରେ? ଚାଲ ଗଲେ କେତେ? 5:10 ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ପାଣିଟା ଦେଇଦେଉଛି, କାହିଁକିନା ଟାଇମ୍ ଲାଗିବ ଟିକେ। ସବୁ ଗଛରେ ପାଣି ଦିଆହେବ, ଫୁଲ ଗଛ, ସେଇ ବାଇଗଣ ଗଛ, ତାପରେ ଏପଟେ ଲାଗି ଚଲରି ଗଛ, ଟିକେ ଟିକେ ସବୁଆଡ଼େ ପାଣି ଦେଇଦେଉଛି। ଫଟାଫଟ ପଳେଇ ଆସୁଛି। ତାପରେ ଘର ଫର ସଫା ହେବ। କଷ୍ଟ କେଉଁମାନେ ବି କରୁଛନ୍ତି, ସମସ୍ତେ କରୁଛନ୍ତି, କାହିଁକିନା ଘରର ଘରଣୀମାନେ ଟିକେ ଟିକେ କାମ ସାରିଛନ୍ତି। ଏଇଟା ଏତେ ବଡ଼ ଏଣ୍ଡୁରି କରିଛି, ପୁଣି ଡେଙ୍ଗି ପଡ଼ା। ଆମ ଗୁଲୁକୁ ଟିକେ ଦେଖନ୍ତୁ ସେପଟେ। ତାପରେ ସଜନା ଗଛ ବାବା ଲଗେଇଛି। ଗୁଲ ପିଲାଟା କାଇଁ? ଚାଲ ମାନେ ପାଣି ଦିଆ ସରିଗଲା, ଏବେ ନେଇକି ଆସୁଛି। ତାପରେ ଏବେ ଘର ଫର ବି ସବୁ ପାଣି ଦେଇଦେଇ ମୁଁ ଝାଡ଼ୁ କରିଦେଲିଣି, ଅଲରେଡ଼ି ସଫା କରିଦେଲିଣି ପୁରା, ଆଉ ପାଣି ବି ଦେଇ ସାରିଲିଣି ଆପଣ ତ ଏବେ ଧୁଆ ଧୁଇ ହେଇକି ଟିକେ ସନ୍ଧ୍ୟା ଦେଇଯିବା। ଘର ବି ଝାଡ଼ୁ କରିଦେଲାଣି, ଘର ଫର ସବୁ ଝାଡ଼ୁ କରିଦେଇଛି, ବାହାର ବି ଝାଡ଼ୁ କରିଦେଇଛି। ଦେଖିବେ, ଦେଖନ୍ତୁ, ବାହାର ବି ଝାଡ଼ୁ କରିଦେଇଛି। ଆରେ ଆରେ, ଜାଣିକିରି ପଡ଼ୁଛି। ପାଣି ଫାଣି ସବୁ ଦେଇଦେଇଛି। ତୁ ସାଇକେଲ ଚଲା, ସାଇକେଲ ଚଲା ମାମା। ପୁରା ଝାଡ଼ୁ ବି କରିଦେଇଛି। ଦେଖନ୍ତୁ, ପୁରା ପାଣି ଦେଇଦେଇଛି। ମେଘ ପାଗ ହେଇକି ଅଛି। ଆଉ ସିଆଡ଼େ ଜଙ୍ଗଲ ହେଇକି ଅଛି, ସେଗୁଡ଼ା ସଫା ଗୁଲୁ ବାବା କରିଦେଇଥିଲେ ଯେ, କିନ୍ତୁ ଏବେ କରାହେଇନି। ଆଉ ଗୁଲୁଟା ବୁଲୁଛି ଇଆଡ଼େ। ଚାଲନ୍ତୁ ସଫା କରିଦେବା ଆମେ ଏବେ। ସଫା ସୁଫି ହେଇକି ଟିକେ ସନ୍ଧ୍ୟା ଦେବା। ଏପଟେ ଆଡ଼େ କାନ୍ଦ ବୁଲିକି ଯାଉଛୁ। ଇଏ ଗୋଟେ ମୋ ଗୁଲୁ ପେଟରେ ଥିଲା, ଏଇ ପିଜୁଳି ଗଛରୁ ଲଗେଇଥିଲି। ସିଏ ଆସିଲା, ମାନେ ତାକୁ ଧରିକି ଆସିଲି, ସେ ପିଜୁଳି ଖାଇଲା ଦେହରେ। ଆ କ'ଣ ବାଟେ ଦେଖନ୍ତୁ କୋପଟେ ଯାଉଛି ସିଏ। ତାକୁ ମାଡ଼ ଦରକାର ଦେଖୁନ, କୁଆଡ଼େ ପଳେଇ ସିଆଡ଼େ ଯାଉଛି ପିଲା ଅମଡ଼ା ଦେଇ କହିପାରୁନି। ତ ଚାଲନ୍ତୁ ସାଙ୍ଗମାନେ, ଧୁଆ ଧୁଇ ହେଇକି ଟିକେ ସନ୍ଧ୍ୟା ଦେଇଦେବା। ଏଇଟା ହେଉଛି ଆମ ଜୀବନୀ। ଟିକେ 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 ଆପଣମାନଙ୍କର ଆଶୀର୍ବାଦ ଟିକେ ରଖନ୍ତୁ ଆମ ଉପରେ। ଟିକେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ, ମୋତେ ନହେଲେ ନାହିଁ। ଆଉ କ'ଣ କହିବି, ମେଡ଼ିସିନ ତ ଖାଉଛି ଏପଟେ, ଥଣ୍ଡା ପାଇଁ ତ ମେଡ଼ିସିନ ଗଲା ଛାଡ଼ନ୍ତୁ, ଛାତି ପାଇଁ ବୋଲି ଯେଉଁ କଷ୍ଟ, ତଥାପି ପୁଅ ପାଇଁ ସେତିକି ଷ୍ଟ୍ରଗଲ୍ କରୁଛି। ମା ମଙ୍ଗଳାଙ୍କୁ ଡାକୁଛି, ଭଲରେ ରଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଏତିକି ଟିକେ ଆଗକୁ ନେଲେ ଛୁଆଟା ପାଇଁ ହିଁ ମୋର ଭଲ ପାଇଁ ମୁଁ ସବୁ ପ୍ରକାର ଷ୍ଟ୍ରଗଲ୍ କରୁଛି, ସବୁ ପ୍ରକାର କଷ୍ଟ କରିବି ଟିକେ ମୋ ପୁଅକୁ ଭଲ ମଣିଷଟେ କରିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଫଟାଫଟ ଟିକେ ରେଡ଼ି ହେଇଯାଏ ସନ୍ଧ୍ୟା ଦେବି। ମାନେ ସନ୍ଧ୍ୟା ତ ଦିଆ ସରିଗଲାଣି। ଖାଲି ଭଗବାନଙ୍କୁ ଖାଲି ଏତିକି ଡାକୁଛି, ହେ ମା ମଙ୍ଗଳା, ତୁ ସବୁଦିନ ଛୋଟବେଳଠୁ ଆଜି ଯାଏଁ ମୋ ଗୁହାରି ଶୁଣୁଛୁ ଆଉ ସବୁବେଳେ ସେମିତି ଶୁଣୁ ବୋଲି ମୋର ଆଶା ଭରସା। ଖାଲି ମୋର ନୁହେଁ, ମୋ ଭଳି ନିରୀହମାନେ ସମସ୍ତେ ଆଶା କରିଛନ୍ତି ଭଗବାନଙ୍କ ଉପରେ। ତ ମା, ତୁ ହିଁ ଆମ ଦୁଃଖ ବୁଝିବୁ। ଆଉ ଯେଉଁମାନେ ଆମ ଦୁଃଖର ନେଇକିରି, ଦୁଃଖକୁ ନେଇକିରି ଫାଇଦା ଉଠେଇବେ ନା, ସେଇମାନଙ୍କୁ ସେଇ କଷ୍ଟଟା ଦେଲେ ହିଁ ସେ ବୁଝିପାରିବ। ତାକୁ ଆଉ କିଛି ନୁହଁ, ସେଇ ପ୍ରକାର କଷ୍ଟ ଦେଲେ ହିଁ ସେ ବୁଝିପାରିବ। କ'ଣ ସାଙ୍ଗମାନେ, ମୁଁ କ'ଣ ଭୁଲ କହିଲି? ଆକ୍ଚୁଆଲି ସେମାନଙ୍କୁ ଟିକେ ଗୋଟେ ଥର ମୁଁ କହୁଛି, ମାଆଙ୍କ ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ବୁଦ୍ଧି ଦେଲା ପରେ ଯଦି ସେମାନଙ୍କର ବୁଦ୍ଧି ଶୂନ୍ୟ ହେଇଯିବ, ତାହେଲେ ସେମାନେ କ'ଣ କରିବେ? ଆମେ ଏମିତି ଆଇଡି ଚ୍ୟାନେଲ୍ ଟିକେ ଖୋଲିଛୁ ମାଆଙ୍କର ଆଶୀର୍ବାଦରୁ ଟିକେ ଆଗକୁ ଯିବା ପାଇଁ। ଯେଉଁ କଷ୍ଟ ପାଉଛୁ, ସେ କଷ୍ଟ ଟିକେ ମୁକ୍ତି ଆଉ ଟିକେ ମନକୁ ଶାନ୍ତିରେ ରଖିବା ପାଇଁ ଆଉ ଦୁଇ ପଇସା ଆସିଲେ ଆମର ଯେଉଁ ଭଡ଼ା ଘରେ ଯେଉଁ ପ୍ରକାର ଜଞ୍ଜାଳ ଭିତରେ ଟିକେ ଟିକେ ଖୁସିରେ ରହିପାରିବୁ, ଦୁଇ ମୁଠା ଶାନ୍ତି ଟିକେ ଖାଇପାରିବୁ, ନିଜ ଘର ଟିକେ ରହିପାରିବୁ କି ନିଜ ଘର ଭଡ଼ା ଟିକେ ଦେଇପାରିବୁ କି ଯାହା ବାକି ହେଇଛି ଟିକେ ସୁଝିପାରିବୁ। କାଳେ ଆମର ଟିକେ କେତେବେଳେ ସଫଳ ହେବ, ଭଗବାନଙ୍କୁ ଆଶା ଡାକୁଛୁ, ଆପଣମାନଙ୍କର ଭରସାରେ ଅଛୁ। କିନ୍ତୁ ତା ଭିତରୁ କିଛି ଜଣ ଯେଉଁ ଫାଇଦା ଉଠାଉଛ ନା, କଷ୍ଟ ପାଇଲେ ହିଁ ଜାଣିପାରିବ। କାହାକୁ ସାହାଯ୍ୟ କରିକି କେବେ ଦେଇଛି ବୋଲି କହିବନି। ଆଉ ସାହାଯ୍ୟ କରିକି ପୁଣି ଏଇଟା କରେ, ସେଇଟା କରେ, ଏଇଟା କରେ, ନହେଲେ ମୁଁ କାଟିଦେବି, ମୁଁ ଅନସବସ୍କ୍ରାଇବ୍ କରିଦେବି, ଅନଫଲୋ କରିଦେବି, ଏମିତି ଯେଉଁ ଡରଉଛନ୍ତି ନା, କାହିଁକି ଆଗକୁ ନେଉଛନ୍ତି ପଛକୁ ଟାଣିବା ପାଇଁ? ଯଦି ଭଗବାନଙ୍କୁ ଟିକେ ଭକ୍ତି କରୁଛନ୍ତି ନା, ତାହେଲେ ଟିକେ ଭଗବାନଙ୍କୁ ଡାକନ୍ତୁ କି ସମସ୍ତଙ୍କର ମଙ୍ଗଳ ହଉ। ମୁଁ ସେଇଆ କହୁଛି, ସମସ୍ତଙ୍କର ମଙ୍ଗଳ ହଉ, ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ମା ମଙ୍ଗଳ। ଦେବାଦେବୀ ଗଣ ବିନା ଆମେ କିଛି ନୁହଁ। ହେ ମା, ଯିଏ ଯାହା କହୁ, ତୁ ମୋତେ ରକ୍ଷା କରୁଥା। ଯିଏ ପଛରେ ଲାଗୁଛି ତା କଥା ବୁଝୁଥା। ଆମ ହାତରେ କ'ଣ ଅଛି? ସବୁ ତ ତମେ ଜାଣିପାର, ତମେ ତ ତ୍ରିକାଳଦର୍ଶୀ ଭଗବାନ। ଦେବାଦେବୀଠୁ ବା ବଡ଼ କିଏ ଅଛି ଦୁନିଆରେ? ତମ ଦୈବୀ ଶକ୍ତି ଆଗରେ ସବୁ ହାର ମାନୁଛି, ହାର ମାନେ। ରକ୍ଷା କରୁଛୁ, ରକ୍ଷା କରେ। ଆଉ ମୋର ଏଇ ଦୁଷ୍ଟଟାକୁ, ଚଗଲାଟାକୁ ଟିକେ ଶାନ୍ତ କରେ, ତାକୁ ଭଲରେ ରଖିଥା। ତାକୁ କେମିତି ଭଲ ମଣିଷ କରିବି, ସେମିତି ସେତିକି ଶକ୍ତି ଦେ, ଧୈର୍ଯ୍ୟ ଦେ, ସେମିତି ବୁଦ୍ଧି ଦେ ଟିକେ। ମୁଁ ଯେମିତି ମୁଁ ଟିକେ ମୋ ଛୁଆକୁ ଯେତେ କଷ୍ଟ କରିକି ଏତିକି ଆଗକୁ ଯାଇଛି, ତ ଯେମିତି ମୁଁ ଆଗକୁ ଯିବି, ତୁ ତ ଜାଣିଛୁ ମା, ମୁଁ କାମ କରିବା ପାଇଁ କି ମୋ ଛୁଆ ପାଇଁ ଯାଇପାରୁନି, ଘରେ ଟିକେ ବନଉଛି ବ୍ଲଗ୍, ତା ଭିତରେ ବି ପୁଣି ଅଲଗା ପ୍ରକାର ଲୋକମାନେ ଥାଆନ୍ତି। ତୁ ହିଁ ବୁଝିବୁ ମା। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ତ ଦେଇସାରିଛି, ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମୁଁ ଟିକେ ମୋର ଦୁଃଖ କଷ୍ଟ ଆସିଲେ ତ ଆପଣମାନଙ୍କୁ ନିହାତି କହୁଛି। ମୋ ପରିବାର କହିଲେ ତ ଆମ ଘରେ ଦେଖୁଛନ୍ତି, ମୋ ପରିବାର କହିଲେ ମୋ ଦେବାଦେବୀ। ତ ଚାଲନ୍ତୁ, କ'ଣ କ'ଣ ଭଗବାନ ଦେଖୁଛନ୍ତି ମୋ ପୁଅ କେତେ ମାନେ କେତେ ଚାଲାକ ଅଛି। ମାନେ ମୁଁ ଟିକେ ସେପଟକୁ ଗଲି ଚାହାଟା ଟିକେ ବସିବା ପାଇଁ କି, ତ ମୋ ଗୁଲୁ ଏଇଠିକି ଆସିକି ମାମା ଉତୁରିଲା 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 କହିକି ମୋତେ ସେପଟୁ ଦୌଡ଼ି ଆଣିକି ଝିକି ଆସିଲା ଯେ ମୁଁ ତରବରେ ଦୌଡ଼ି ଆସିଲି। ଦେଖୁଛନ୍ତି, ମାନେ ଆପଣମାନେ ଖାଲି ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ ଟିକେ। ତା ପାଇଁ ଚ୍ୟାନେଲ୍ ଖୋଲିଛି, କେବଳ ତାରି ପାଇଁ ଚ୍ୟାନେଲ୍ ଖୋଲିଛି। ଆପଣମାନେ ଜାଣିଲେ ମାନେ ଚାହିଁଲେ ଦେଖିପାରିବେ ପୁରା। ଯେତେବେଳେ ମୁଁ ଆରମ୍ଭରୁ ବ୍ଲଗ୍ କରିଛି, ସେତେବେଳେ ମୋ ପୁଅର ହିଁ ବ୍ଲଗ୍ ପ୍ରଥମ କରି ମୋ ପୁଅ ପାଇଁ ହିଁ ବ୍ଲଗ୍ ଖୋଲିଛି। ଆପଣମାନେ ଚାହିଁଲେ ଦେଖିପାରିବେ, ମୁଁ ମିଛ କହୁନି, କେବଳ ମୋ ପୁଅ ପାଇଁ ହିଁ ଆଜି ଖୋଲିଛି। ଚାଲନ୍ତୁ ଦେଖନ୍ତୁ ମୋ ଗୁଲୁ କେମିତି କେମିତି, ମାନେ ମୋ ଗୁଲୁ ଯେଉଁ କହୁନାହାନ୍ତି ଛୋଟ ଛୁଆ ପାଖରେ ଭଗବାନ ଥାନ୍ତି, ସେ ସେମିତି। ସେ ଏଇଠି ଥିଲା, ଉତୁରିଲା ବୋଲି ମୋତେ ତୋର ଦୌଡ଼ିକି ଆଇଲା, ଆ ଉତୁରିଲା ଉତୁରିଲା। ମୁଁ ଘୋଡ଼ କାହିଁକି ନା କ'ଣ ପଡ଼ିଯିବ ବୋଲି ମୁଁ ଘୋଡ଼େଇ ଦେଇଛି ତ ଚାହାରେ ଘୋଡ଼ୁ ନା, ଉତୁରିଗଲା। ସେଥିପାଇଁ ବୋଲି ସେ ଦୌଡ଼ିକି ମୋତେ ଡାକୁଛି, ମାମା ଉତୁରିଲା ଉତୁରିଲା। ତ ଏଇ ହେଉଛି ଗୁଲୁ, 3 ବର୍ଷ ହେଇନି, ତ ସ୍କୁଲରେ ବି ଜଏନ୍ ହେବ। ତ ତା ଭିତରେ ବହୁତ ଜଞ୍ଜାଳ, ବହୁତ ବାକି, ବହୁତ ଗ୍ରୁପ୍ ବାକି, ବହୁତ ପ୍ରକାର କଷ୍ଟ, ତ ଆଉ କ'ଣ କହିବି। ଚାଲ, ଆପଣମାନେ ଟିକେ ସହଯୋଗ କରନ୍ତୁ, ଚ୍ୟାନେଲକୁ ଖାଲି ଟିକେ ସବସ୍କ୍ରାଇବ୍ କରିକି ଆଗକୁ ନିଅନ୍ତୁ। ଚାଲନ୍ତୁ, ମୁଁ ଟିକେ ପୂଜା କାମ କରିଦେଇକି ପଳେଇ ଆସେ। ସାଙ୍ଗମାନେ, ମାଆଙ୍କ ପାଖରେ ଗୁହାରି ଖାଲି ଟିକେ କଷ୍ଟ ଲାଗିଲେ ମାଆଙ୍କ ବିନା ଆଉ କାହାକୁ ବି କହିହେବ, କିଏ ଅଛି? ତ ଯଦି କିଛି ଭୁଲ ଥିବ ମା ହିଁ କ୍ଷମା କରିବେ। ଆଉ ଛୋଟ ଆମେ ତ ଅଜ୍ଞାନୀ, ଆମ କଥା ମା ଧରିବେନି। ତ ଚାଲନ୍ତୁ, ମୁଁ ଗୁଲୁର କାମ ତ ଦେଖନ୍ତୁ କ'ଣ ହେଇଛି। ଆଉ ମୁଁ ଟିକେ ଗରମ ବସେଇ ଦେଇଛି, ମାନେ ଡାଲିରେ ଅଳ୍ପ ଟିକେ ପାଣି ଦେଇଛି, ତରକାରୀ ଟିକେ ଅଳ୍ପ ପାଣି ଦେଇକିରି ଫୁଟେଇ ଦେବି, କାହିଁକିନା ଖରାଦିନ, ସେଥିପାଇଁ ଗୋଟେ ଗରମ କରିକି ରଖିଦେଉଛି। ଫ୍ରିଜରେ ରଖିଥିଲେ ହେଇଥାନ୍ତା, ତ ଆସିବେ ଗୁଲୁ ବାବା ତ ଜଲ୍ଦି ପଳେଇ ଆସନ୍ତି ଗୁଲୁ ପାଇଁ, ତ ସେ ଶୋଉନି, ସେଥିପାଇଁ ପଳେଇ ଆସନ୍ତି। ମୁଁ ଟିକେ ଗରମ କରି ରଖିଦେଉଛି ଫୁଟେଇକିରି, ତାହେଲେ କି ଆଉ କିଛି ହେଉନି। ମୁଁ ଗରମ ବସେଇଛି, ଆଉ ଟିକେ ନେଇକିରି ମୁଁ ଏବେ ଫିନାଇଲ୍ ଟିକେ ବାହାରେ ପକାଇ ଦେଉଛି। ମାନେ ବ୍ଲାକ୍ ଫିନାଇଲ୍ ଟିକେ ବାହାରେ ପକାଇଦେଲେ ଜନ୍ତୁ ଜନ୍ତୁ ଟିକେ ପକା ହେଇଯାଉଛି ଖାଲି ସେତିକି। ଚାଲନ୍ତୁ, ଟିକେ ପକାଇ ଦେଇକି ମୁଁ ପଳେଇ ଆସେ। ଟିକେ ପକାଇବାକୁ ପଡ଼େ ଟିକେ ବ୍ଲାକ୍। ସେଥିପାଇଁ ବେଶୀ ପକା ହୁଏ ଗ୍ରୀନ୍ଟା ନା ସେ। ଚାଲେ, ଗୁଲୁ ପାଇଁ ସବୁ ପକା ହେଉଛି। କ'ଣ ମୁଁ କ'ଣ ସବୁ ହେଇଛି, ସେ ସବୁ ଫୋପାଡ଼ିଛି ଏମିତି ଯେ ସବୁ ଡୋଲ ଫୋଲ ଇଆଡ଼େ ସବୁ ଲତା ହେଇକି ରହିଛି, ଇଆଡ଼େ ସିଆଡ଼େ ଟିକେ ଲଗେଇଲେ ଗଛ ଫଛ ଯାକ। ସିଆଡ଼େ ମୋ ଗୁଲୁ ବୁଲୁଛି, ସେଥିପାଇଁ ବାଧ୍ୟ ହେଇକି ପକା ହେଉଛି। ଅଳିଆ ଗଦା ଫଳିଆ ଗଦା ସବୁଆଡ଼େ ପକା ହେଇଯାଉଛି।
କରିବାକୁ ନାହିଁ, ଆହୁରି ଅଛି ମାଜିବା ପାଇଁକି। ଏବେ ଚାଲନ୍ତୁ, ଗୁଲୁ ଟିକେ ରୁଟି ଖାଇବ। ଆଉ ଟିକେ ଆସନ୍ତୁ, ଆପଣମାନେ ବି ଟିକେ ଚାହା ପିଇଦେବେ। ଆଉ ଏଠି ତ ବସେଇ ଦେଇଛି ଟିକେ। ଏଠି ମୋ ଗୁଲୁ ତ କାରବାର କରୁଛି। ମାନେ ନେ ନେ ନେ, ରୁଟି ଟିକେ ଖାଇଦେ। ତୁ ରୁଟି ଖାଇଦଉ ଥା, ମୁଁ ମଶା ବେଡ଼ ଆଣୁଛି। ହେଲା ମାମା, ମଶା କାମୁଡ଼ୁଛି, ମଶା ବେଡ଼ ଆଣେ। ହଁ ପରା, ମଶା କାମୁଡ଼ୁଛି, ମଶାକୁ ବାଡ଼େଇବି ମୋ ଗୁଲୁକୁ କାମୁଡ଼ିଲା ଆଡ଼ୁରେ ପୁଅ, ଜାଣିଛୁ। ସାଙ୍ଗମାନେ, ମୁଁ ଖାଏନି ରୁଟି, ମାନେ ସନ୍ଧ୍ୟା ଟାଇମ୍ରେ ଆଉ ଇଚ୍ଛା ହୁଏନି। କିଏ ଥିଲେ ଗୋଟେ ଖାଇବାକୁ କାମକୁ ଇଚ୍ଛା ହେଉଥାନ୍ତା, ଏକୁଟିଆ ନା, ଆଉ ଖାଇବି ହେଉନି। ଏମିତି ଟିକେ ବିସ୍କେଟ୍ ରୁଟି ଟିକେ ଖାଇବା କଥା, କିନ୍ତୁ ଖାଇ ହେଉନି। ମୋ ଗୁଲୁର ଟିକେ ଭିଟାମିନ୍ ଗୋଲ୍ଡ ବିସ୍କେଟ୍ ଦୁଇ ଚାରିଟା ଖାଇଦିଏ, ବାସ୍ ସେତିକି। ଆଉ ରୁଟି ଇଚ୍ଛା ହେଉନି ଖାଇବା ପାଇଁ। ରୁଟିଟା ଭଲ ବିସ୍କେଟ୍ଠୁ, କିନ୍ତୁ କ'ଣ ହେବ, ହେଉନି। ତ ଆଜି ଖାଇଦେଉଛି ଟିକେ, ଆଉ ଆପଣମାନେ ବି ଟିକେ ନିଅନ୍ତୁ, ଖାଇଦିଅନ୍ତୁ। ଆଉ ଆଜି ଗୋଟେ କଥା ହେଲା, ସିରିୟସଲି ଗୋଟେ କଥା, ମୋ ଆଈକୁ ମାନେ ସବୁଦିନ ଫୋନ୍ କରୁଥିଲି, ଯେତେବେଳେ ନ କରୁଥିଲି ମୋ ଆଈ ଟିକେ କ'ଣ କରୁଛି ମୋ ନାତୁଣୀ, କାହିଁ ଫୋନ୍ କଲାନି, କାହିଁ ଫୋନ୍ କଲାନି, ମୋ ଦେହ ଯେଉଁ ଖରାପ। ସିଏ ସିନା ତାର ସିନା ବୟସ ହେଲାଣି, କିନ୍ତୁ ସିଏ ମୋ ପାଇଁ ଚିନ୍ତା। ମାନେ ମୋ ଆଈ ସତ କଥା କହିଲେ ତାର ଆଶୀର୍ବାଦ ସେମିତି ରହିଥିବ ମୋ ଉପରେ। କାହାକୁ ନ ଖୋଜୁ, ମୋତେ ବହୁତ ହି ଖୋଜୁଛି। ଆଉ ଆଜି ହେଲା ଫାଇନାଲି। ଆଈ ଏକୁଟିଆ ରହୁଥିଲା, ମାମୁଁ ଅଲଗା ଜାଗାରେ, ଆଈ ଅଲଗା ଜାଗାରେ, ତ ଆଉ କିଏ ନାହିଁ। ତ ସେଥିପାଇଁ ବୋଲି ଆଜି ଫାଇନାଲି ମା ଆଈକୁ କାଲି ରାତିରେ ମାନେ ବହୁତ ସାରା କହିଲି, ବୁଝେଇଲି, ଏଇଠିକି ତ ଆସିପାରିବୁନି। ମୁଁ କହିଲି ତୁ ଯା ଟିକେ ଗାଁରେ କିଛି ଦିନ ରହ ବୋଉ ପାଖରେ କହିଲି। ଫାଇନାଲି ଆଜି ଟିକେ ଗାଁକୁ ଗଲା, ଟିକେ ଶାନ୍ତି ଲାଗିଲା। ଯାହା ହଉ, ଟିକେ ମାଆ ଝିଅ ପାଖରେ ରହିଲେ ନା ଶାନ୍ତି ଲାଗିବ। ତ ଫାଇନାଲି ଯାଇକି ସେଇଠି ଟିକେ ପହଞ୍ଚିଲା। ତ ଗାଁରେ ଟିକେ ଯାଇକି ମୋ ବୋଉ ପାଖରେ ରହିଲି। ମୋ ବୋଉର ବି ଦେହ ଭଲ ନଥିଲା, ମୁଁ କହିନଥିଲି, ଆଈଙ୍କୁ କହିଲି ଟେନସନ୍ ହେବ, ସେଥିପାଇଁ ତାକୁ ଟିକେ କହିଦେଲି, ତୋ ଝିଅ ଡରିଯାଇଛି, ଆଉ ତୁ ଯା, ମୁଁ ଯିବି ଆଉ କିଛି ଦିନ ପରେ ଯା, ଏମିତି ସେମିତି କହିଦେଲି ଟିକେ ଯା। ଫାଇନାଲି ଆଈକୁ ଟିକେ ପହଞ୍ଚି, କାହିଁକିନା ଏକୁଟିଆ ରହୁଥିଲା ନା, ଦେହ ଖରାପ, ବୟସ ବି ଅଧିକ ହେଲାଣି, ନିଜେ ରୋଷେଇ କରି ନିଜେ ଖାଇବା ସେଇ ସମୟରେ, ମାନେ ଭାବିଲେ ଏ ବୟସରେ 80-85 ବର୍ଷରେ ରୋଷେଇ କରି ଖାଇବା କେତେ କଷ୍ଟ। ସେ ମୋତେ ବହୁତ ଲୋଭ କରେ ମୋ ଆଈ। ତ ସମସ୍ତେ ସମସ୍ତଙ୍କ ପାଇଁ ଭଲ କାମ କରିଛି ବୋଲି ସମସ୍ତେ ଖୋଜୁଛନ୍ତି ସତ, କିନ୍ତୁ କିଛି ଜଣ ଭାବୁନାହାନ୍ତି ଯେ ମାନେ ମୋର କ'ଣ ଗୋଟେ ଇଚ୍ଛା ଥିବ, କ'ଣ କିଛି ନାହିଁ। କିଛି ଜଣ ଭାବୁନାହାନ୍ତି, ଆହୁରି କଷ୍ଟ ଉପରେ ଫାଇଦା କିଛି ଜଣ ନିଜ ଲୋକ ହିଁ ଉଠଉଛନ୍ତି। ଉଠାନ୍ତୁ, କିଛି ଜଣ ଭଲ ଯେଉଁ କହୁଛନ୍ତି ସେମାନେ ଭଲ କୁହନ୍ତୁ, ଆଉ ଯିଏ ନ କହୁଛନ୍ତି ନ କୁହନ୍ତୁ। ଚାଲନ୍ତୁ, ଫାଇନାଲି ମୋ ଆଈ ଗାଁରେ ପହଞ୍ଚିଗଲା। ସେମିତି ଭଲରେ ଥାଉ ମୋ ଆଈ। ଆଉ ଏଇଠିକି ଆସିବା ପାଇଁକି, ମୋ ପାଖରେ ରହିବା ପାଇଁ ତାର ବହୁତ ଇଚ୍ଛା ଯେ, କିନ୍ତୁ ଆଣିବା ପାଇଁକି କିଏ ନାହିଁ। ଜାଣିଛନ୍ତି ମୁଁ ବହୁତ ବାକି ହେଇଯାଇଛି, ତ ଏପଟ ସେପଟ ହେଇଗଲା ସେଇ ଟେନସନ୍। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ତ କାମରେ, କାମକୁ ନଗଲେ ଆମ ପେଟ ଚଳିବନି। ତ ଚାଲ, କ'ଣ କରିବା। ଏବେ ଗୁଲୁର କାରନାମା ତ ଦେଖୁଛନ୍ତି, ଆହୁରି ବହୁତ ସାରା କାମ। ଘରଣୀ ମାନେ ଘରର କାମ ତ ସରିବାକୁ ହିଁ ନାହିଁ। ସମସ୍ତେ ଭାବନ୍ତି ଘରେ ବସିକିନା ଧୀରେ ହେଉଛି, କିନ୍ତୁ ବହୁତ କାମ ଘରେ ରହିଥାଏ। ଆଉ ସତ କଥା କହିବାକୁ ଗଲେ ଏତେ ଯେଉଁ ଖରାରେ ମାନେ କାମ କରୁଛନ୍ତି, ମାନେ ପୁଅମାନଙ୍କ କଥା କହୁଛି, ଆମେ ତ ଘରେ ଟିକେ ଛାଇରେ ବି ରହିକି କାମ କରୁଛନ୍ତି, କିନ୍ତୁ ଘରେ ବାହାରେ ଯେଉଁ ପୁଅମାନେ ବି କାମ କରୁଛନ୍ତି ସେମାନଙ୍କୁ ମାନେ କ'ଣ କହିବି ଆଉ, ସେମାନଙ୍କ ପାଇଁ ବୋଲି ତ ଆମେ ଆମ ପେଟ ଚଳାଏ। ତ ଏତେ ଖରାରେ ଭଗବାନ ଭଲରେ ରଖିଥାନ୍ତୁ ସମସ୍ତେ, ଯେଉଁ ବାଟେ ବାହାରେ କାମ ବି କରୁଛନ୍ତି ସେମାନଙ୍କୁ ଭଲରେ ରଖିଥାନ୍ତୁ, ମା ଉଦ୍ଧାର କରିଥାନ୍ତୁ, ରକ୍ଷା କରନ୍ତୁ, ଏତିକି। ଆଉ ଗୁଲୁ ବାବା ଆସିଲା ପରେ ଟିକେ ବ୍ଲଗ୍ ଏଣ୍ଡ କରିଦେବା। ଚାଲନ୍ତୁ ଏବେ ଟିକେ ଚାହା ପିଇଦେବା। ଆପଣମାନେ ବି ଆସନ୍ତୁ, ଚାହା ପିଇଦେବେ। ଆଉ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ତାର ତ କାମ ଦିନ ସାରା, ସିଏ ଫୋନ୍ ଧରିଲେ ମୋତେ ଦେଉନି। ଆଉ ଟିକେ ଟିକେ ଏଡ଼ିଟିଂରେ ଭୁଲ ଭାଲ ଯଦି ହେଉଥିବ କ୍ଷମା କରିବେ। ଗୁଲୁ ବାବା ଆଇଲେଣି ଯେ କିଛି ଆଣିନ୍ତି, ଆମେ ମା ପିଲା ସେମିତି ରହିଛୁ। ତାପରେ ସକାଳୁ ଆଜି ଯେଉଁ ମେଡ଼ିସିନ ଖାଇଛି, ଆଜି ଆରମ୍ଭ କଲି ନା ଆଉଥରେ ସେ ମେଡ଼ିସିନ, ଆଜି ଆଉଥରେ ଆରମ୍ଭ କଲି ସେ ମେଡ଼ିସିନ ବୋଲି ଆଜି ଖାଲି ପେଟ ପେନ୍ ହେଉଛି ଯେ ମା, ଏମିତି ଗୋଟେ ପିଲାଟା ହେଉଛି ଯେ। ତ ଏବେ ପର୍ଯ୍ୟନ୍ତ କିଛି ଲାଗୁନଥିଲା, ଭଲ ଲାଗୁଥିଲା। ଏବେ ଟିକେ ଏବେ ମାନେ 4ଟା ବେଳକୁ, 4ଟା 5ଟା ବେଳକୁ ନା ଟିକେ କାମ କରିଦେଲି ବୋଲି ବୋଧେ କାମ କଲି ନାହିଁ, ଏମିତି କାଟୁନି ପେଟ। ଯେମିତି କାଟୁନଥିଲା ଆଗରୁ ସେମିତି କାଟୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଗୁଲୁ ବାବା ଆସୁଛନ୍ତି। ତାପରେ ଏବେ ଟିକେ ଟାଇମ୍ ହେଲାଣି ଆସିକି 8ଟା, 8:30 ବାଜିବ, 8:20 ହେଲାଣି। ତ ଗୁଲୁ ଟିକେ ଭାତ ଦୁଇଥର ତିନିଥର ଖାଇ ଦେଇଛି। ଟିକେ ବାହାରେ ବୁଲୁଥିଲୁ, ପିଲାମାନେ ଟିକେ ବଲ୍ ଖେଳୁଥିଲେ, ଛୋଟ ପିଲାମାନେ ବଲ୍ ଖେଳିଲେ ପିଇଁ ପାଇଁକି ଯାଇକି ବାଜିଲା 10 ଥର 15 ଥର ଏମିତିଆ ବାଜିଲା, ଘରୁ ଭିତରୁ ଆଇଲା। ଆଜି ଟିକେ ବଡ଼ ପିଲାମାନେ ଖେଳିଲେ, ପିଲା ଯାକ ଖେଳିଲେ କିଛି ନାହିଁ, ବହୁତ ଭଲ ଯେ ମାନେ ଲାଗୁଛି କ'ଣ କହିଲ, ମାନେ ଚହଳ ଲାଗୁଛି ବାହାରେ।